ଜୟ ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନଙ୍କର।
ଶୁଣନ୍ତୁ ସମସ୍ତ ରାଜବୃନ୍ଦଗଣ, ଆଜି ମୋର ଗୋଟିଏ ବଡ଼ ଶୁଭ ଦିନ। ମୁଁ ସ୍ଥିର କରିଛି, ଆଜି ମୋର ଏ ଶୁଭ ରଜନୀରେ ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନ ଆଜି ଧର୍ମଦେବ ଯୁଧିଷ୍ଠିର ମହାରାଜାଙ୍କ ସହିତ ଅକ୍ଷକ୍ରିୟା ରହସ୍ୟରେ ଜୀବନକୁ ଚରିତାର୍ଥ କରିବ। ଏଥିରେ ବାରୁଣ ସମ୍ରାଟଙ୍କ ମତାମତ ଅପେକ୍ଷା।
ପାଣ୍ଡବମାନଙ୍କର ଆବିର୍ଭାବ।
ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବଙ୍କର ଆବିର୍ଭାବ।
ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
କଥାରେ କୁହନ୍ତିନି ଭଣଜା, ରାଜା ମହାରାଜା ମାନଙ୍କର ପଶା ଖେଳିବା ପ୍ରତି ବହୁତ ଆଗ୍ରହ ରହିଥାଏ। ତେଣୁ ଭଣଞ୍ଜା ମାନଙ୍କ ଭିତରେ କଣ ଅଛି ଟିକେ କହିଲ ଧନ।
ମୁଁ କହି ସାରିଛି ମାମାଶ୍ରୀ ଆପଣଙ୍କୁ, ଏଇ ଅକ୍ଷକ୍ରିୟା ରହସ୍ୟରେ ଜୀବନକୁ ଚରିତାର୍ଥ କରିବି।
ମାମାଶ୍ରୀ, ମୋର ମଧ୍ୟ ଅକ୍ଷୟ କ୍ରୀଡ଼ାରେ ଅତୀବ ଶ୍ରଦ୍ଧା ଜାତ ହୁଏ। ତେଣୁ ତୁମ୍ଭେମାନେ ପାଲିକାଠି ସଂଗ୍ରହ କରିବାକୁ ପଡ଼ିବ।
ଭଣଜା, ମୁଁ ସବୁ ବନ୍ଦୋବସ୍ତ କରିସାରିଛି ଭଣଜା। ତୁମେ ଦୁଇ ପକ୍ଷରେ ପାଲି ଜଗି ବସିଲେ ତ ହେଲା ଭଣଜା।
ମାମାଶ୍ରୀ, ମୋର ପଞ୍ଚମ ଦାନରେ ଶ୍ରୀକୁତି ରହିଲା ମାମାଶ୍ରୀ।
ଭଣଜା,
ମାମାଶ୍ରୀ, ମୋର ମଧ୍ୟ ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ଭଣଜା ଦୁର୍ଯ୍ୟୋଧନଙ୍କର ଦାନ ରହିଲା ପଞ୍ଚମ, ଆଉ ଧର୍ମରାଜ ଯୁଧିଷ୍ଠିରଙ୍କ ଦାନ ରହିଲା ଚତୁର୍ଥ। ହେଲେ ଭଣଜା, ଖେଳର ତ କିଛି ନୀତି ନିୟମ ଅଛି ନା? ଆମେ ସେ ନୀତି ନିୟମ ଅନୁଯାୟୀ ଖେଳଟି ଆରମ୍ଭ କରିବା। ମାନେ କହିବା କଥାଟା ଭଣଜା, ଖେଳ ପ୍ରତି ଆଗ୍ରହ, ଖେଳ ପ୍ରତି ଶ୍ରଦ୍ଧା, ଖେଳ ପ୍ରତି ମନୋବଳ ରହିବାଟା ଦରକାର ନା ଭଣଜା? ତେଣୁ ଭଣଜା, ମୁଁ କଣ କହୁଛି ଯେ ଭଣଜା, ଏଇ ଖେଳ ମଧ୍ୟରେ କିଏ କେତେ ପଣ ରଖିବ ଭଣଜା?
ମାମାଶ୍ରୀ, ମୋର ବାରୁଣାପୁରା ସହିତ ରାଜଭୂଷଣ ପୀଢ଼ ରହିଲା।
ମାମାଶ୍ରୀ, ମୋର ରାଜମୁକୁଟ ସହିତ ହସ୍ତିନା ସମ୍ରାଟ ବାଜି ରହିଲା।
ସାବାସ ଭଣଜା, ସାବାସ! କି ଦାନ ରଖିଲ ମୋ ଭଣଜା! ବାରୁଣପୁର ସେ ତ ହୀରା ମୋତି ମାଣିକରେ ପୁରା ଗଚ୍ଛିତ। ସେଠାରେ ପରା ବିଦ୍ୟାଦାୟିନୀ ମା ସରସ୍ୱତୀ ବାସ କରନ୍ତି। ହଁ ଭଣଜା, ଆଉ ହସ୍ତିନାପୁର ସେ ତ ବିଷ୍ଣୁ ପାଟରାଣୀଙ୍କ ଗଡ଼। ହେଉ, ଠିକ ଅଛି ଭଣଜା, ତୁମେ ନିଜ ନିଜ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ ଭଣଜା। ମୁଁ ମୋ ଧର୍ମର ପୋଷା ଖେଳଟା ଆରମ୍ଭ କରୁଛି ଭଣଜା।
ତାହେଲେ ଶୀଘ୍ର ଆରମ୍ଭ ଖେଳ କର ମାମାଶ୍ରୀ।
କରୁଛି ଭଣଜା, କରୁଛି ନା।
ଫୁଟିଲା, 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 ଫୁଟିଲା। ପ୍ରଥମ ଦାନ, ପ୍ରଥମ ଦାନ, ପ୍ରଥମ ଦାନ।
ଆମର ପଞ୍ଚମ।
ମାମାଶ୍ରୀ, ଦାନ ନ ଫୁଟାଇ ଏମିତି ଅଟ୍ଟହାସ୍ୟ କରୁଛ କାହିଁକି? ଭାଇ ଭାଇରେ ପରା ମହାସଂଗ୍ରାମ ହୋଇଯାଉଛି। ମାମାଶ୍ରୀ, ଶୀଘ୍ର ଖେଳ ଆରମ୍ଭ କର।
ଭଣଜା, ତୁମମାନଙ୍କୁ ମୁଁ ପରୀକ୍ଷା କରି ଦେଖୁଥିଲି ଭଣଜା। ଏଇ ପଶାଖେଳ ପ୍ରତି ମୋ ଧର୍ମରାଜ ଯୁଧିଷ୍ଠିର ଭଣଜା, ହସ୍ତିନାର ରାଜା ଦୁର୍ଯ୍ୟୋଧନଙ୍କ କେତେ ଆଗ୍ରହ, କେତେ ଶ୍ରଦ୍ଧା।
ମାମାଶ୍ରୀ, ଏଇଟା ଅଟ୍ଟହାସ୍ୟର ଖେଳ ନୁହଁ। ଶୀଘ୍ର ଖେଳ ଆରମ୍ଭ କର।
ଜାଣିଲି ଭଣଜା, ଜାଣିଲି ଖେଳ ପ୍ରତି ଥିବା ଆଗ୍ରହ। ଏବେ ମୁଁ ଆରମ୍ଭ କରୁଛି ଧର୍ମର ପଶାଖେଳ।
ମାମାଶ୍ରୀ, ଅତି ଶୀଘ୍ର ଖେଳ ଆରମ୍ଭ କର ମାମାଶ୍ରୀ।
କରୁଛି ଭଣଜା।
ଚଞ୍ଚଳ ପ୍ରକାଶ କରନ୍ତୁ ମାମାଶ୍ରୀ।
ଦେଖୁଛି ଭଣଜା।
ଦେଖନ୍ତୁ ମାମାଶ୍ରୀ, ଅତି ଶୀଘ୍ର ଦେଖନ୍ତୁ କାହାର ଦାନ ଫୁଟିଛି।
ହଁ, ଦେଖୁଛି ଭଣଜା, ଦେଖୁଛି।
ଦେଖ, ଦେଖନ୍ତୁ ମାମାଶ୍ରୀ।
ଭଣଜା ଯୁଧିଷ୍ଠିର,
ମାମାଶ୍ରୀ,
ଏଇ ପ୍ରଥମ ଖେଳରେ ଭଣଜା, ହଁ
ମାମାଶ୍ରୀ, କୁହ କୁହ ମାମାଶ୍ରୀ।
ହଁ ଭଣଜା, ଏଇ ପ୍ରଥମ ବାରରେ, ଏଇ ପ୍ରଥମ ବାରରେ ତୁମେ ପୁରାପୁରି
ମାମାଶ୍ରୀ, ମାମାଶ୍ରୀ, ଖୋଲି କୁହ ମାମାଶ୍ରୀ।
ଭଣଜା, ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଏଇ ପ୍ରଥମ ଖେଳରେ ତୁମେ ପ୍ରଥମ ଖେଳରେ ଭଣଜା
କୁହ ମାମାଶ୍ରୀ, ଶୀଘ୍ର କୁହ।
ଧର୍ମରାଜ ଯୁଧିଷ୍ଠିର,
କୁହନ୍ତୁ କୁହନ୍ତୁ ମାମାଶ୍ରୀ।
କହୁଛି ଭଣଜା, ଏଇ ପ୍ରଥମ ଖେଳରେ ତୁମେ, ହଁ ହଁ ଭଣଜା, ଏଇ ପ୍ରଥମ ଖେଳରେ ତୁମେ ହାରି ଯାଇଛ ଭଣଜା।
ମାମାଶ୍ରୀ, ମାମାଶ୍ରୀ,
ଆହାରେ କେତେ ଦାନ ଫୁଟିଲେ ରେ ଆରାଜ୍ୟ ପାଣ୍ଡବେ।
ଆମ ଚତୁର୍ଥ ଦାନ ପଡ଼ିছে ଗୋଲକ ପୁତ୍ର।
ଚମତ୍କାର କରିଦେଇଛ ମାମାଶ୍ରୀ, ଚମତ୍କାର ତୁମର କାର୍ଯ୍ୟ।
ଭଣଜା, ଦ୍ୱିତୀୟ ଖେଳ ଆରମ୍ଭ କରିବା। ଭଣଜା, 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 ଏଇ ଦ୍ୱିତୀୟ ଖେଳରେ କିଏ କେତେ ପଣ ରଖିବ ଏଇ ସର୍ବ ସମ୍ମୁଖରେ ପ୍ରକାଶ କରନ୍ତୁ ଭଣଜା, ପ୍ରକାଶ କରନ୍ତୁ।
ମାମାଶ୍ରୀ, ହାସ୍ୟ କର ନାହିଁ ଦୁଶାସନ, ମୁଁ ତ ସେଥିପାଇଁ ଦୁଃଖ ଅନୁଭବ କରେ ନାହିଁ। ନିଅ ନିଅ ଭାଇ ଦୁର୍ଯ୍ୟୋଧନ, ଏଇ ରାଜଭୂଷଣ ପୀଡ଼ ପରିତ୍ୟାଗ କଲି ତବ ନିକଟରେ। ଆଉ ଦ୍ୱିତୀୟ ପୀଡ଼ା ରହିଲା ମୋର ଚାରି ଭାଇ ଆଉ 12 ବର୍ଷ ନିର୍ବାସନ ଦଣ୍ଡ।
ଭଣଜା ଦୁର୍ଯ୍ୟୋଧନ, ଭଣଜା, ତୁମର ତ ପିଡ଼ଟା ରଖିବା କଥା କହୁନ ଭଣଜା।
ମାମାଶ୍ରୀ, ମୋର ମଧ୍ୟ ଏମାନ ହାରିଥିବା ସମସ୍ତ ସମ୍ପତ୍ତି ସହିତ ଅନିଷ୍ପଦ ଭାଇ ପୀଢ଼ ରହିଲେ।
ଭଣଜା, ହଁ, ଆଚ୍ଛା ଭଣଜା, ଭଣଜା ଯୁଧିଷ୍ଠିର ପିଡ଼ ରଖିଛନ୍ତି ଚାରି ଭାଇ 12 ବର୍ଷ ନିର୍ବାସନ ଦଣ୍ଡ, ଆଉ ହସ୍ତିନାପତି ପିଡ଼ ରଖିଛନ୍ତି 99 ଭାଇ ଆଜୀବନ କାରାଦଣ୍ଡ। ଠିକ ଅଛି ଭଣଜା, ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ଜାଗାରେ ବସିଯାଅ। ମୁଁ ମୋ ଖେଳ ଆରମ୍ଭ କରୁଛି। ବସିଯାଅ ଭଣଜା ମାନେ, ଆରେ ବସିଯାଅ।
ଫୁଟିଲା ଫୁଟିଲା ରେ ଦାନା ଫୁଟିଲା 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 ଫୁଟିଲା।
ପଞ୍ଚମ ଦାନ ଆମର।
ଚତୁର୍ଥ ଦାନ ଆମର।
ଏ କହୁଛେ।
ଓ କହୁଛି।
ହେଇପାରିବ ନାହିଁ।
ଅର୍ଥାତ୍ ହବ।
ମାମାଶ୍ରୀ, ଶୀଘ୍ର ପ୍ରକାଶ କର, କାହାର ଦାନ ଫୁଟିଛି ମାମାଶ୍ରୀ?
ଦେଖୁଛି ଭଣଜା, ଏଇ ଦ୍ୱିତୀୟ ଖେଳରେ ଧର୍ମରାଜ ଯୁଧିଷ୍ଠିର।
କୁହନ୍ତୁ।
ହଁ।
କୁହନ୍ତୁ ମାମାଶ୍ରୀ।
ମୁଁ କହୁଥିଲି ନା ରାଜା।
ମାମାଶ୍ରୀ।
ଏଥର ତୁମେ ରାଜା ଦୁର୍ଯ୍ୟୋଧନ ଠାରୁ, ହଁ ରାଜା ଦୁର୍ଯ୍ୟୋଧନ, ତୁମେ ଏଇ ଦ୍ୱିତୀୟ ଖେଳରେ
କୁହନ୍ତୁ ମାମାଶ୍ରୀ।
କହୁଛି ଭଣଜା, ଏଇ ଦ୍ୱିତୀୟ ଖେଳରେ ତୁମେ ଧର୍ମରାଜ ଯୁଧିଷ୍ଠିର ଠାରୁ ଜିତି ଯାଇଛ ଭଣଜା।
ମାମାଶ୍ରୀ।
ମାମାଶ୍ରୀ, ଚଞ୍ଚଳ ପ୍ରକାଶ କର, କାହାର ଆଉ କଣ ବାକି ରହିଛି?
ମାମାଶ୍ରୀ।
ଭଣଜା।
ମାମାଶ୍ରୀ।
ଏଇ ତୃତୀୟ ଭାର ଖେଳ ଆରମ୍ଭ କରିବା। ତୁମେ ଏମିତି ଚୁପଚାପ ରହିଲେ କଣ ହେବ ଭଣଜା? ସମୟ ଅତିବାହିତ ହେଉଛି ଭଣଜା। ତେଣୁ ଏଇ ତୃତୀୟ ଖେଳରେ କିଏ କଣ ପିଡ଼ ରଖିବ ସର୍ବ ସମ୍ମୁଖରେ ପ୍ରକାଶ କର ଭଣଜା।
ମୁଁ ତ ସବୁ ସର୍ବଶୂନ୍ୟ ହରା ହୋଇଯାଇଛି ମାମାଶ୍ରୀ। ମୋ ପାଖରେ ଆଉ କଣ ଅଛି ଯେ ମୁଁ ପିଢ଼ ରଖି କହିପାରିବି?
ହଁ ଭଣଜା, ତୁମର ଏଇ ଦୁଃଖ ଦେଖି ମୋର ମଧ୍ୟ ନୟନରୁ ଅଶ୍ରୁ ଥପଧର ହୋଇ ଝରି ଯାଉଛି।
ମାମାଶ୍ରୀ।
ହଁ ଭଣଜା, ଭଗବାନଙ୍କର ଏକ ବିଚିତ୍ର ଲୀଳା, ଯିଏକି ଧର୍ମରାଜ ତାଙ୍କୁ ପୁଣି ଏତେ ଦଣ୍ଡ। ସତରେ ନା ନା ଭଣଜା, ଆଉ ଥରେ ଚେଷ୍ଟା କରି ଦେଖ ଭଣଜା, ଏଥର ସୁନିଶ୍ଚିତ ଜିତିବ ଭଣଜା। ତୁମ ପାଖରେ ଅଛି ଭଣଜା।
ଆଉ କଣ ଅଛି ମାମାଶ୍ରୀ?
ଅଛି ଭଣଜା।
ମୁଁ ସର୍ବଶୂନ୍ୟ ହରା ହୋଇଯାଇଛି ମାମାଶ୍ରୀ, ମୋ ପାଖରେ ଆଉ କିଛି ବୋଲି ନାହିଁ।
ଅଛି ନା ଭଣଜା? ଖେଳର ଜିତା ପରେ ହରା, ହରା ପରେ ଜିତା ଲାଗି ରହିଥାଏ। ଆଉ ଥରେ ଚେଷ୍ଟା କରି ଦେଖ ଭଣଜା, ତୁମର ସେ ହାରିଥିବା ସମସ୍ତ ସମ୍ପତ୍ତି ନିଶ୍ଚୟ ଫେରସ୍ତ ପାଇବ ଭଣଜା। ଏଇଟା ମନା କରନି ଭଣଜା। ତୁମର ଏ ମାମୁଁ ସକୁନି କଥା ଥରେ ଚିନ୍ତା କରି ଦେଖ, ରାଜି ହୋଇଯାଅ ଭଣଜା।
ମାମାଶ୍ରୀ,
ତୁମ ପାଖରେ ଅଛି ତ ଭଣଜା?
କଣ ଅଛି ମାମାଶ୍ରୀ, ମୁଁ ଆଉ ରାଜି ହେବି?
କଥାରେ କୁହନ୍ତିନି ଭଣଜା, ଚନ୍ଦ୍ର ଦେହେ କଳଙ୍କିତ ଲାଗେ। ହେଲେ ଭଣଜା, ତୁମ ପାଖରେ ଯେଉଁ ମୁଦ୍ରାଟି ଅଛି ଭଣଜା, ସେ ଆଉ କିଏ ନୁହେଁ ଭଣଜା, ଥରେ ଥରେ ଆରମ୍ଭ କରିଦିଅ ଭଣଜା। ଅଛି ମାନେ ଦ୍ରୌପଦୀ ଭଣଜା।
ମାମାଶ୍ରୀ,
ତାହା କଦାପି ହେଇପାରିବ ନାହିଁ ମାମାଶ୍ରୀ।
କଣ କହୁଛ ଭଣଜା? ଖେଳ ଏଥିରେ ବନ୍ଦ କରିବା ନା ତୃତୀୟ ବାର ଖେଳ ଆରମ୍ଭ କରିବା?
ମୁଁ ତ ସର୍ବଶୂନ୍ୟ ହରା ହୋଇଯାଇଛି ମାମାଶ୍ରୀ।
ଅଛି ଭଣଜା, ଏଇ ତୃତୀୟ ବାର ଖେଳ ମୁଁ ଆରମ୍ଭ କରୁଛି। ରାଜା ଯୁଧିଷ୍ଠିର ପଣ ରଖିଛନ୍ତି ଦ୍ରୌପଦୀ ନନ୍ଦିନୀ, ଆଉ ଭଣଜା ଦୁର୍ଯ୍ୟୋଧନଙ୍କର ପଣ।
ମାମାଶ୍ରୀ, ସମସ୍ତ ସମ୍ପତ୍ତି ସହିତ ଆମେ ଅନେଶ ବହୁତ ଭାଇ ନିର୍ବାସନ ଦଣ୍ଡ।
ଭଣଜା, ଆଚ୍ଛା ଭଣଜା, ଶୁଣିଲ ତ ଭଣଜା, ତୁମେ ହାରିଥିବା ସମସ୍ତ ସମ୍ପତ୍ତି ପାଇଲା ପରେ ତାର ସମସ୍ତ ରାଜ୍ୟ ତୁମରି ହେବ।
ମାମାଶ୍ରୀ,
ହେଉ ଭଣଜା, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନରେ ବସିଯାଅ। ମୁଁ ମୋର ତୃତୀୟ ପସାଖେଳ ଆରମ୍ଭ କରୁଛି।
ତେବେ ଦାନର ପରିବର୍ତ୍ତନ କର ମାମାଶ୍ରୀ।
କରିବା ନା ଭଣଜା? ସର୍ବେ ପ୍ରଥମେ କୁହ, ଭଣଜା ଦୁର୍ଯ୍ୟୋଧନଙ୍କର ଦାନ କେତେ ରହିବ?
ମାମାଶ୍ରୀ, ମୋର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ସାବାସ ଭଣଜା।
ମାମାଶ୍ରୀ, ମୋର ମଧ୍ୟ ପଞ୍ଚମ ଦାନ ରହିଲା।
ଆଚ୍ଛା, ଏଇ ତୃତୀୟ ଖେଳରେ ମଧ୍ୟ ଦାନର ପରିବର୍ତ୍ତନ ହୋଇଛି। ଧର୍ମରାଜ ଯୁଧିଷ୍ଠିର ଦାନ ରଖିଛନ୍ତି ପଞ୍ଚମ, ଆଉ ହସ୍ତିନାର ରାଜା ଦୁର୍ଯ୍ୟୋଧନ ଦାନ ରଖିଛନ୍ତି ଚତୁର୍ଥ। ଆରମ୍ଭ କରୁଛି ମୁଁ ମୋର ତୃତୀୟ ପସାଖେଳ।
କହୁଛେ, ମୁଁ କହୁଛି, ହେଇପାରିବ ନାହିଁ, ବର୍ବାଦ ହବ।
ମାମାଶ୍ରୀ, ଚମତ୍କାର ମାମାଶ୍ରୀ, ଚମତ୍କାର ତମର କାର୍ଯ୍ୟ ଗୁଡାକ। ଭାଇ ଦୁଶାସନ,
ଭ୍ରାତାଶ୍ରୀ,
ଏମାନଙ୍କୁ ଏଇ ସ୍ଥାନରୁ ତଡ଼ି ଦିଅ। ରାଜାଙ୍କ ସମ୍ମୁଖରେ ପୂଜାଙ୍କର ଆଜ ଯୋଗ୍ୟ ନୁହଁ। ଭାଇ ଦୁଶାସନ,
ଭ୍ରାତାଶ୍ରୀ,
ତଡ଼ି ଦିଅ ଏଇ ସ୍ଥାନରୁ, ଆଉ ସମସ୍ତ ବେଶଭୂଷଣ ଗୁଡାକ ଓହ୍ଲାଇ ଦିଅ ଏମାନଙ୍କ ଶରୀର ମଧ୍ୟରୁ।
ଖବରଦାର ଦୁର୍ଯ୍ୟୋଧନ, ଚାବୁକ ଚାଳିତ ପଶୁ ବୋଲି ମନେ କର ନା ଏ ପରାକ୍ରମୀ ପାଣ୍ଡବ ମାନଙ୍କୁ। ହସ୍ତେ ଥିଲେ ଏଇ ଗଦା ପଠାଇବି ହସ୍ତିନା ମୂଲକ।
ଭାଇ ଦୁଶାସନ,
ଭ୍ରାତାଶ୍ରୀ,
ବିଳମ୍ବ ନ କରି ଏମାନଙ୍କର ଗର୍ବ ଗରିମା ଚୂର୍ଣ୍ଣ କରିଦିଅ। ଶୀଘ୍ର ଓହ୍ଲାଇ ଦିଅ ଏମାନଙ୍କର ବସ୍ତ୍ର।
ଆଦେଶ ଶିରଧାର୍ଯ୍ୟ ଭ୍ରାତାଶ୍ରୀ।
ମହାମନ୍ତ୍ରୀ ସକୁନି, ବର୍ତ୍ତମାନ ଦାନ କାହାର ଫୁଟିଛି ପରୀକ୍ଷା କରି ନିଅନ୍ତୁ।
ଭଣଜା, ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଏଇ ତୃତୀୟ ବାର ଖେଳରେ ତୁମେ ସମସ୍ତ ଜିତିଥିବା ସମ୍ପତ୍ତି, ହଁ, ଏଇ ତୃତୀୟ ବାର ଖେଳରେ ଭଣଜା ଧର୍ମରାଜ।
ମାମାଶ୍ରୀ, କୁହ କୁହ ମାମାଶ୍ରୀ।
କହୁଛି ଭଣଜା, କହୁଛି। ମୁଁ କହୁନଥିଲି ଭଣଜା, ଭାଗ୍ୟର ପରିବର୍ତ୍ତନ ହେବ।
ମାମାଶ୍ରୀ,
ହଁ ଭଣଜା, ତୁମର ଏଇ ତୃତୀୟ ବାର ଖେଳରେ ତୁମେ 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 ରାଜା, ତୁମେ ସର୍ବସ୍ୱ ହରାଇ ଦାଣ୍ଡର ଭିକାରୀ ହୋଇ।
ହଁ ମାମାଶ୍ରୀ। ମାମାଶ୍ରୀ,
ଭାଇ ଦୁଶାସନ, ଆଉ ବିଳମ୍ବ କର ନାହିଁ। ଏମାନଙ୍କ ସମସ୍ତ ଭୂଷଣ ଓହ୍ଲାଇ ଦିଅ।
ଯଥାର୍ଯ୍ୟ ଭ୍ରାତାଶ୍ରୀ।
କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଏ କଣ ସବୁ ହେଇଗଲା ଭାଇ? ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବ କି ସହିଲାନି, ଦୈବ କି ସହିଲାନି ଆମ ଶୋକ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ଦୁନିଆ କେହି
ଶୀଘ୍ର ଯାଇ ଦ୍ରୌପଦୀକୁ ସଭା ମଧ୍ୟକୁ ଘେନି ଆସ, ଆଉ ଦେଖିବି କେଉଁ ରାଜା ତାକୁ ରକ୍ଷା କରିବ ସମ୍ମୁଖରୁ ମୋହର।
ଭ୍ରାତାଶ୍ରୀ, କିନ୍ତୁ ଆଦେଶ ଏହି ମୁହୂର୍ତ୍ତ ମାତ୍ର ବରୁଣ ନଗରେ ହୋଇ ଉପସ୍ଥିତ। ଦ୍ରୌପଦୀକୁ ଆଣି ତୁମ ପାଦ ତଳେ କରିବି ଦଣ୍ଡାୟମାନ।
ତେବେ ଚାଲନ୍ତୁ ମମଶ୍ରୀ, ଏମାନଙ୍କ ସମ୍ମୁଖରେ ରହିବା ଆମର ଆଦୌ ଯୋଗ୍ୟ ନୁହେଁ। ଅନ୍ୟ ବନ୍ଦୋବସ୍ତ ପାଇଁ ଆମେ ହୋଇବା ତତ୍ପର।
ସବୁ ତ ହାରିଲା, ସବୁ ତ ସାରିଲା, ପସାଖେଳେ ସବୁ ହାରି, ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ। ସବୁ ତ ହାରିଲା, ସବୁ ତ ସାରିଲା, ସବୁ ତ ହାରିଲା, ସବୁ ତ ସାରିଲା, ପସାଖେଳେ ସବୁ ହାରି, ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ।